ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯେଉଁ ସମସ୍ତେ ଦାଖଲ କରିଥିଲେ, ତାର ପ୍ରତ୍ୟାହାର କରିବାର ସମୟ ଆଜି ଶେଷ ହେଇଛି ଏବଂ ଶେଷରେ ଏକଥା ସ୍ପଷ୍ଟ ହେଇଛି ଯେ ଧାମନଗର ଉପନିର୍ବାଚନରେ 5 ଯୋଦ୍ଧା ଲଢ଼େଇ କରିବେ। ବିଜୁ ଜନତା ଦଳର ପ୍ରାର୍ଥିନୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ ଏବଂ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ। ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରୁ ଅସନ୍ତୁଷ୍ଟ ବିଜେଡି ନେତା ରାଜୁ ଦାସଙ୍କ ଉପରେ ସମସ୍ତଙ୍କର ନଜର ରହିଛି, କାହିଁକିନା ଆଜି ଯେଉଁଭଳି ଭାବେ ସମସ୍ତେ ଆଶା କରୁଥିଲେ ଯେ ରାଜେନ୍ଦ୍ର ଦାସ ବିଜୁ ଜନତା ଦଳ ଉପରେ କୋଉଠି ନା କୋଉଠି ଅଭିମାନ କରିଛନ୍ତି, ତାଙ୍କୁ ଟିକେ କଷ୍ଟ ହେଇଛି, ତେଣୁ ସମ୍ଭବତଃ 2-3 ଦିନ ଭିତରେ ସେ ବୁଝିଯିବେ ଏବଂ ବିଜୁ ଜନତା ଦଳକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ସ୍ୱାଧୀନ ଭାବେ ଲଢ଼େଇ କରିବେ ନାହିଁ। ଅବନ୍ତୀ ଦାସ କିଭଳି ଭାବେ ଜିତିବେ ତାର ରାସ୍ତାକୁ ସେ ସହଜ କରିବେ। ଏ ଯେଉଁ କଳ୍ପନା କରାଯାଉଥିଲା, ଏହାକୁ ନେଇକି ଯେଉଁ ରାଜନୀତିକ ଅଙ୍କ କଷାଯାଉଥିଲା, 2 ଦିନ ପରେ କଥା ସ୍ପଷ୍ଟ ହେଲା ଯେ ନାଇଁ, ଆଉ କାହା ସହିତ କିଏ ମିଶିବେ ନାହିଁ, ଏକାକୀ ରାଜୁ ଦାସ ଲଢ଼େଇ କରିବେ, ବିଜୁ ଜନତା ଦଳର ପ୍ରାର୍ଥିନୀ ଲଢ଼େଇ କରିବେ, ଭାରତୀୟ ଜନତା ପାର୍ଟି ବି ଲଢ଼େଇ କରିବେ। କିନ୍ତୁ ରାଜୁ ଦାସ ଯେତେବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ନାହିଁ, ସ୍ୱାଧୀନ ଭାବେ ଲଢ଼ିବେ ବୋଲିକି ତାଙ୍କୁ ଚିହ୍ନ ବି ମିଳିଗଲାଣି। ଏବେ ଏକଥା ଚର୍ଚ୍ଚା ହେଉଛି, ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ନିର୍ବାଚନର ମଇଦାନକୁ ଓହ୍ଲାନ୍ତି ବା ଯାହାକି ଓହ୍ଲେଇ ସାରିଲେଣି, ତାହେଲେ ଏହାର ଫାଇଦା କିଏ ନେବ? ବିଜୁ ଜନତା ଦଳ ଫାଇଦା ନେବ ନା ଭାରତୀୟ ଜନତା ପାର୍ଟି ଏହାର ଫାଇଦା ନେବ, ନା ଏକାକୀ ରାଜୁ ଦାସ ଧାମନଗରରେ ଜିତିବାର ସମ୍ଭାବନା ରଖୁଛନ୍ତି? ଏହାକୁ ନେଇକି ପ୍ରଶ୍ନ ଉଠୁଛି। କିନ୍ତୁ ଆଜିକା ଦିନରେ ଏହି ମୁହୂର୍ତ୍ତରେ ଧାମନଗରରେ ଯେଉଁ ରାଜନୈତିକ ସ୍ଥିତି ଦେଖିବାକୁ ମିଳୁଛି, ଏକଥା ସ୍ପଷ୍ଟ ହେଉଛି ଯେ ଲଢ଼େଇ ଯାହା ଭିତରେ ବି ହଉନା କାହିଁକି, କିନ୍ତୁ ରାଜୁ ଦାସ ସଫଳତାର ଶୀର୍ଷରେ ପହଞ୍ଚିଲା ଭଳି ସ୍ଥିତି କାହିଁ ଦେଖାଯାଉନାହିଁ। ଆଜି ଯେହେତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିଲା, ଆସନ୍ତାକାଲିଠାରୁ ମଇଦାନରେ ସମସ୍ତଙ୍କର ପ୍ରଚାର ପ୍ରସାର ଜମିବ। ଯଦିଓ 5-7 ଦିନ ପୂର୍ବରୁ ସମସ୍ତ ରାଜନୈତିକ ଦଳମାନେ ଧାମନଗରରେ ଡେରା ପକାଇ ସାରିଲେଣି, ସମସ୍ତଙ୍କର ଅପେକ୍ଷା ଥିଲା ଯେ କେଉଁମାନଙ୍କର ପ୍ରାର୍ଥୀପତ୍ର କାୟମ ରହୁଛି, କେଉଁମାନେ ମଇଦାନକୁ ଆସିବେ, କିଭଳି ଭାବେ ଲଢ଼େଇ ହେବ, ଏକଥା ଆଜିକା ଦିନରେ ସବୁ ସ୍ପଷ୍ଟ ହୋଇସାରିଲାଣି। କିନ୍ତୁ ରାଜେନ୍ଦ୍ର ଦାସଙ୍କର ନିର୍ବାଚନୀ ପ୍ରଚାର କିଭଳି ଭାବେ ହେଉଛି, କେଉଁମାନେ ରାଜେନ୍ଦ୍ର ଦାସଙ୍କ ସାଥିରେ ଆସୁଛନ୍ତି ଏବଂ ପ୍ରଚାର କିଭଳି ଭାବେ ହେଉଛି, ଏହାକୁ ଯେଉଁ ପର୍ଯ୍ୟନ୍ତ ସମସ୍ତେ ଦେଖିନାହାନ୍ତି, ଏକଥା ଆକଳନ କରିବା କଷ୍ଟ ହେବ ଯେ ରାଜେନ୍ଦ୍ର ଦାସଙ୍କର ପ୍ରତିଦ୍ୱନ୍ଦିତା କାହାକୁ ଅଧିକ ସହଯୋଗର ହାତ ବଢ଼େଇବ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି। ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ଏହାକୁ ରଖିଲୁ ଆଲୋଚନା ପାଇଁ ଯେ ରାଜୁ ଦାସ ଯେଉଁଭଳି ଭାବେ ସ୍ୱାଧୀନ ପ୍ରାର୍ଥୀ ହେଲେ, ଇଏ ଯଦି ବେଶ ଭଲ ଭାବେ ଦମଦାର ସହିତ ଧାମନଗରରେ ଲଢ଼ନ୍ତି, ତାହେଲେ ଏହାର ପ୍ରଭାବ କାହା ଉପରେ ପଡ଼ିବ? ରାଜୁ ଦାସ କାହାକୁ ଜିତେଇବା ପାଇଁ ସହଯୋଗର ହାତ ବଢ଼େଇବେ ବା ରାଜୁ ଦାସଙ୍କର ଯେଉଁ ପ୍ରତିଦ୍ୱନ୍ଦିତା କାହାକୁ ଅଧିକ ସାହାଯ୍ୟ କରିବ ଜିତିବାରେ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ। ଗୋଟେ ରୋଚକ ମୋଡ଼ରେ ବର୍ତ୍ତମାନ ଆସିକି ପହଞ୍ଚିଛି ଧାମନଗର ଉପନିର୍ବାଚନ। ଯଦି ରାଜୁ ଦାସ ନିଜ ଦଳ ବଳ ନେଇକି ସଂଗଠିତ ଭାବେ ଯଦି ମଜବୁତର ସହିତ ଲଢ଼ନ୍ତି, ତାହେଲେ ଏହାର ସିଧାସଳଖ ଫାଇଦା କାହା ପାଖକୁ ଯିବ ବୋଲି ଭାବୁଛନ୍ତି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଧାମନଗର ରାଜନୀତିକୁ ଯଦି ବର୍ତ୍ତମାନ ଆପଣ ହିସାବକୁ ନେବେ, ଧାମନଗର ରାଜନୀତି ଉପରେ ଯଦି ଆଲୋଚନା କରିବେ, ଆଜି ସ୍ପଷ୍ଟ ହୋଇଯାଇଛି ଯେ ଧାମନଗରରେ ଆଉ ରାଜୁ ଦାସ ବିଜୁ ଜନତା ଦଳ ସହିତ କମ୍ପ୍ରମାଇଜ କରୁନାହାନ୍ତି, ଏକାକୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବିଜେଡି ଏବଂ ବିଜେପି, କଂଗ୍ରେସ ଏବଂ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ବିରୋଧରେ। ଦର୍ଶକ ବନ୍ଧୁ, ରାଜନୀତିର ଖେଳକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଅନେକ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ରାଜୁ ଦାସ ବିଜୁ ଜନତା ଦଳରୁ ବାହାରିଗଲେ, ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କଲେ ଏବଂ ଏବେ ଧାମନଗରବାସୀଙ୍କୁ ଏ ବାର୍ତ୍ତା ଦେବା ପାଇଁ ରାଜୁ ଦାସ ଚାହୁଁଛନ୍ତି ଯେ ତାଙ୍କ ସହିତ କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କ ବିରୋଧରେ ଧୋକା ଦେଇଛନ୍ତି ଏବଂ ତାଙ୍କୁ ସହାନୁଭୂତିକ ଅର୍ଥାତ୍ ଅନୁକମ୍ପାମୂଳକ ଭୋଟ ମିଳୁ। ଆଜି ରାଜୁ ଦାସ ଯେତେବେଳେ ଷ୍ଟାର ପ୍ରଚାରକର ତାଲିକା ଘୋଷଣା କରିଛନ୍ତି, ସେଥିରେ ସେ ଧାମନଗରବାସୀଙ୍କୁ ରଖିଛନ୍ତି। ମା ମାନେ, ଗୁରୁଜନ ମାନେ, ଚାଚା ମାନେ, ଚାଚୀ ମାନେ, ସମସ୍ତଙ୍କୁ, ସାଧାରଣ ଲୋକଙ୍କୁ ସେ ଷ୍ଟାର ପ୍ରଚାରକ ଭାବେ ତାଲିକାରେ ସ୍ଥାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଗଣମାଧ୍ୟମରେ ଚର୍ଚ୍ଚା ପାଇଁ ଏକ ବଡ଼ ଖୋରାକ ହେଇପାରେ, କିନ୍ତୁ ରାଜନୀତି ମଇଦାନରେ ରାଜୁ ବାବୁ ମଧ୍ୟ ଭଲ ଭାବେ ଜାଣିଛନ୍ତି, କାରଣ ଅନେକ ଉପନିର୍ବାଚନ ବିଜୁ ଜନତା ଦଳର ସେ ନିଜେ ପରିଚାଳନା କରିଛନ୍ତି, ଯେଭଳି ସହାନୁଭୂତି, ଅନୁକମ୍ପା ଏବଂ ଆଖିରୁ ଲୁହ ଗଡ଼େଇଲେ ନିର୍ବାଚନରେ ପାର ହେଇ ହୁଏ ନାହିଁ। ଯେତେବେଳେ ବିଜୁ ଜନତା ଦଳ ପଣ କରିସାରିଛି ଯେ ରାଜୁ ବାବୁ ବିଦ୍ରୋହୀ ପ୍ରାର୍ଥୀ ହୁଅନ୍ତୁ, ବିଜେପିର ଅନୁକମ୍ପାମୂଳକ ଭୋଟ ଥାଉ, କିନ୍ତୁ ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ନେଇକି ଏ ନିର୍ବାଚନ ବୈତରଣୀ ପାର ହେବ। ଥରେ ଚିନ୍ତା କରନ୍ତୁ ଦର୍ଶକ, ବିଜୁ ଜନତା ଦଳର ସେନାପତି ଏବଂ ସୁପ୍ରିମୋ ଙ୍କର ଯଦି ରଣନୀତି ଏଇଆ ଯେ ମହିଳା ପ୍ରାର୍ଥୀଙ୍କ ଆଗରେ ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଧରାଶାୟୀ ହେବେ, ଥରେ ଚିନ୍ତା କରନ୍ତୁ ବିଜୁ ଜନତା ଦଳର ରଣନୀତି କ'ଣ ହେଇଥିବ। ଏ ଯେତେ ଆଖିରୁ ଲୁହ ଗଡ଼େଇଲେ ବି, ଯେତେ ଅନୁକମ୍ପାମୂଳକ ଭୋଟ ପାଇବା ପାଇଁ ସୋସିଆଲ ମିଡିଆରେ ପ୍ରଚାର କଲେ ବି, ରାଜୁ ଦାସ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ, ତାଙ୍କୁ ଏ ନିର୍ବାଚନୀ ବୈତରଣୀ ପାର ହେବା ଏତେ ତାଙ୍କ ପାଇଁ ସହଜ ନୁହେଁ। ଏ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆଜି ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନକୁ ଭେଟିକି ଯେଉଁ ତମାମ ଅଭିଯୋଗ ଆଣିଛି ବିଜୁ ଜନତା ଦଳ ବିରୁଦ୍ଧରେ, ଏଥିରୁ ପୁରା ସ୍ପଷ୍ଟ ହେଇଯାଉଛି ଯେ ବିଜେପି କୌଣସି ରଣନୀତିରେ ନାହିଁ କିମ୍ବା ରଣନୀତି କରୁନାହିଁ ବିଜୁ ଜନତା ଦଳକୁ ମଇଦାନରେ ହରାଇବା ପାଇଁ, ଯେଉଁଥିପାଇଁ ଏବେଠୁ ଗୋଟେ ପ୍ରକାର ପରୋକ୍ଷରେ ସ୍ୱୀକାର କଲାଣି ବିଜେପି ଯେ ଆମେ ଏ ନିର୍ବାଚନ ପାରିବୁ ନାହିଁ, ଏ ନିର୍ବାଚନରେ ଆମେ ବିଜୟ ହାସଲ କରିପାରିବୁ ନାହିଁ। ଏବେ ବିଜେପିର ପ୍ରାର୍ଥୀଙ୍କ ଉପରେ ଯେତିକି ନଜର ନାହିଁ ଲୋକଙ୍କର, ସବୁଠୁ ଅଧିକ ନଜର ରାଜୁ ଦାସଙ୍କ ଉପରେ। ଦର୍ଶକ ବନ୍ଧୁ, ରାଜୁ ଦାସ ହିଁ ବିଜୁ ଜନତା ଦଳର ବିଜୟର ସବୁଠୁ ବଡ଼ କାରଣ ହେବେ। ସମସ୍ତେ ଜାଣିଛନ୍ତି ଧାମନଗରବାସୀ ଯେ ରାଜୁ ଦାସ ବିଜୁ ଜନତା ଦଳର ବିକାଶର ପ୍ରକ୍ରିୟାକୁ ଲୋକଙ୍କ ଆଗରେ ବାର ବାର କହିଛନ୍ତି। ଏବେ ଯେତେବେଳେ କହିବେ ନବୀନ ବାବୁ ବିକାଶ ଉପରେ କାମ କରନ୍ତି ନାହିଁ, ନବୀନ ବାବୁଙ୍କର କୌଣସି ବିକାଶ ମଡେଲ ନାହିଁ, ବିଜୁ ଜନତା ଦଳ ଏକ ଭଲ ଦଳ ନୁହେଁ, ଏ ଯେତେ ଅଭିଯୋଗ ବିଜୁ ଜନତା ଦଳର ପ୍ରାର୍ଥିନୀ ଏବଂ ବିଜୁ ଜନତା ଦଳ ଉପରେ କରିବେ ରାଜୁ ଦାସ, ଏ ସବୁ ଦର୍ଶକ ବନ୍ଧୁ କାମ ଦେବ ନାହିଁ। କାରଣ ରାଜୁ ବାବୁ ନିରନ୍ତର ଭାବେ ବିଜୁ ଜନତା ଦଳର ବିକାଶ ପ୍ରକ୍ରିୟାକୁ ଲୋକଙ୍କ ଆଗରେ ରଖିଛନ୍ତି। ହଁ, ଧାମନଗରବାସୀ ରାଜୁ ଦାସଙ୍କ ଉପରେ ସାମାନ୍ୟ ଆଶ୍ୱାସନା ଦେଇପାରନ୍ତି ଯେ ରାଜୁ ବାବୁ, ଏଥର ନହେଲା ନାହିଁ, 2024ରେ ଆପଣ ବିଜୁ ଜନତା ଦଳକୁ ଯିବେ ଏବଂ ସେଠୁ ଟିକେଟ ନେଇକି ନିର୍ବାଚନ ଲଢ଼ିବେ, କିନ୍ତୁ ଏଥର ଆମେ ବିକାଶର ମଡେଲ ସହିତ ରହିବୁ। ତାର କାରଣ ହେଉଛି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଗୋଟିଏ ଏଜେଣ୍ଡା ହେଉଛି ଲୋକଙ୍କର ବିକାଶ, ଲୋକଙ୍କ ପାଇଁ କାମ କରିବା।
ଏ ଅନୁକମ୍ପା, ଆଖିରୁ ଲୁହ, ଏସବୁ ଅଭିନୟ ରାଜନୀତି ସହିତ ନବୀନ ବାବୁଙ୍କର କୌଣସି ଲେନଦେନ ନାହିଁ। ଯେଉଁ କଥା ଧାମନଗରବାସୀ ବୁଝି ଯାଇଛନ୍ତି। ଏବେ କେବଳ ଦର୍ଶକ ବନ୍ଧୁ, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ କି ରାଜୁ ଦାସ ହୁଅନ୍ତୁ, ଯେଉଁମାନେ ଅନୁକମ୍ପାମୂଳକ ଭୋଟ ପାଇବା ପାଇଁ ଆଶାବାଦୀ ଅଛନ୍ତି, ସେମାନଙ୍କୁ ଧାମନଗରବାସୀ ଏବଂ ଓଡ଼ିଶାର ଗଣମାଧ୍ୟମ କେବଳ ଆଶ୍ୱାସନା ଦେଉଛି ଯେ ଆପଣମାନେ ଏ ମଇଦାନରେ ଯୁଦ୍ଧ କରନ୍ତୁ ବିଜୁ ଜନତା ଦଳ ସହିତ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନର ଯାହା ରଣନୀତି ବିଜୁ ଜନତା ଦଳର, ନା ରାଜୁ ଦାସ, ନା ଭାରତୀୟ ଜନତା ପାର୍ଟି, ନା କଂଗ୍ରେସ, କେହି ବିଜୁ ଜନତା ଦଳର ପାଖ ପଶି ପାରିବେ ନାହିଁ।
ଦର୍ଶକ, ରାଜେନ୍ଦ୍ର ବାବୁଙ୍କ ଯେଉଁମାନେ ସବୁ ଘନିଷ୍ଠ ବ୍ୟକ୍ତିବିଶେଷ ଏବଂ ଧାମନଗରରେ ଯେଉଁମାନେ ରାଜେନ୍ଦ୍ର ବାବୁଙ୍କୁ ରାଜନୀତିରେ ପରାମର୍ଶ ଦିଅନ୍ତି, ସେମାନଙ୍କର କହିବା କଥା ହେଲା, ଯାହାକି ଚର୍ଚ୍ଚା ହୁଏ, ସେମାନଙ୍କ ନାଁ କହିହେବନି ସ୍ପଷ୍ଟ ଭାବେ, ସେମାନଙ୍କର ଯାହା ଆକଳନ ହେଲା ଯେ ଯେମିତି ବି ହେଲେ ରାଜେନ୍ଦ୍ର ବାବୁ 10,000 ଭୋଟ ନିଜ ଅକ୍ତିଆରକୁ ଆଣିବେ, ଜିତି ପାରିବେ ନାହିଁ। ଏ କଥାକୁ ବାରାନ୍ତରେ ସେମାନେ ବି ସ୍ୱୀକାର କରୁଛନ୍ତି ଯେ ରାଜେନ୍ଦ୍ର ବାବୁ ଏକାକୀ ଲଢ଼ିଲେ ଜିତିବା ଏତେ ସହଜ ହେବ ନାହିଁ। କିନ୍ତୁ ଯେଉଁ ବିଜୁ ଜନତା ଦଳରୁ ସେ ପ୍ରତ୍ୟାଖ୍ୟାତ ହେଲେ, ଯେଉଁ ବିଜୁ ଜନତା ଦଳରୁ ସେ ମାନେ ଟିକେ ଦୂରେଇ ଗଲେ, ସେଇ ବିଜୁ ଜନତା ଦଳକୁ ଟିକେ ଟକ୍କର ଦେବା ପାଇଁ, ବିଜୁ ଜନତା ଦଳକୁ ଟିକେ ଚେକ୍ ଦେବା ପାଇଁ ରାଜୁ ବାବୁ ଆପ୍ରାଣ ଚେଷ୍ଟା କରିବେ, ଏକଥା ଚର୍ଚ୍ଚା କରାଯାଉଛି। ଦର୍ଶକ, ଧରି ନିଆଯାଉ ରାଜେନ୍ଦ୍ର ବାବୁ 10,000 ଭୋଟ ନିଜ ଖାତାକୁ ନେଇଯିବେ। ଯଦି ରାଜେନ୍ଦ୍ର ବାବୁ ନିଜ ଭାବମୂର୍ତ୍ତିକୁ ଆଧାର କରିକି ନିଜର ଯେଉଁ କୋହଭରା କଥାରେ ଧାମନଗରବାସୀଙ୍କୁ ନିଜର କରିପାରିଲେ ଏବଂ ଏହା ମାଧ୍ୟମରେ ଯଦି 10,000 ଭୋଟ ପାଇଗଲେ, ତଥାପି କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପାଇଁ ଧାମନଗର କଷ୍ଟ ହେବ? ଦର୍ଶକ ବନ୍ଧୁ, ଏକଥା କହିବାକୁ ପଡ଼ିବ ନାହିଁ, ଯେଉଁ କଥା କିଛି ପୂର୍ବରୁ ସୁନୀଲ ବାବୁ ସ୍ପଷ୍ଟ ଭାବେ କହିଲେ ଯେ ରାଜେନ୍ଦ୍ର ବାବୁ ଜାଣିଛନ୍ତି ଯେ ନିର୍ବାଚନକୁ କିଭଳି ଭାବେ ଲଢ଼େ ବିଜୁ ଜନତା ଦଳ। ସେଭଳି ଉପନିର୍ବାଚନକୁ ଅନେକ ସ୍ଥାନରେ ରାଜୁବାବୁ ଏକଥାକୁ ଦେଖିଛନ୍ତି, ବିଜୁ ଜନତା ଦଳର ରଣନୀତି କିଭଳି ଭାବେ ହୁଏ। ଯେତେ ମନମାଳିନ ଦଳ ଭିତରେ ଥାଉ ନା କାହିଁକି, କାହା ଭିତରେ କାହାର ମତାନ୍ତର ଥାଉ ନା କାହିଁକି, କିନ୍ତୁ ଯେତେବେଳେ ନିର୍ବାଚନର ସମୟ ଆସେ, ବିଜୁ ଜନତା ଦଳ ପରିବାର ଏକ ହେଇଯାଏ। ଛୋଟ ବଡ଼ ପଦ ପଦବୀ ଏସବୁ କିଛି ମାନେ ରଖେ ନାହିଁ। ଯେଉଁ ହିସାବରେ ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେବେ, ଯେଉଁ ହିସାବରେ ସାଙ୍ଗଠନିକ ସମ୍ପାଦକ ଏହାକୁ ନେଇକି ରଣନୀତି ପ୍ରସ୍ତୁତ କରିବେ, ସେଇ ହିସାବରେ ଦଳର ତୃଣମୂଳ କର୍ମୀଙ୍କ ଠାରୁ ଆରମ୍ଭ କରିକି ଛାମୁଆ ସଂଗଠକ ପର୍ଯ୍ୟନ୍ତ ସମସ୍ତେ ତାଙ୍କ କାମରେ ଲାଗି ପଡ଼ନ୍ତି। କାହିଁକିନା ବିଜୁ ଜନତା ଦଳ ସବୁଠି ଅନୁଶୀଳନ କରେ ଯେ ଧରାଯାଉ ଭୁବନେଶ୍ୱର ଉତ୍ତରର ବିଧାୟକ ସୁଶାନ୍ତ ରାଉତଙ୍କୁ ଏକ ଦାୟିତ୍ୱ ଦିଆଗଲା। ଏ ପଞ୍ଚାୟତରେ 4000 ଭୋଟ ଅଛନ୍ତି, ଗତଥର ବିଜୁ ଜନତା ଦଳକୁ 1800 ଭୋଟ ମିଳିଥିଲା। ଏଇଥର ତାହା କିଭଳି ଭାବେ 4000 3000 ଭୋଟରେ ପହଞ୍ଚିବ, ଏ ଟାସ୍କ ବିଜୁ ଜନତା ଦଳ ଦେଇଥାଏ ତାର ବିଧାୟକମାନଙ୍କୁ। ଯଦି ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହୁଏ ବା ବିଧାୟକମାନଙ୍କୁ ମାନେ ଟାର୍ଗେଟରେ ପହଞ୍ଚିବାର ଯଦି କୌଣସି ସମସ୍ୟା ହୁଏ ବା ସେ ଟାର୍ଗେଟରେ ପହଞ୍ଚି ପାରନ୍ତିନି, ତାହେଲେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ସୁଶାନ୍ତ ରାଉତଙ୍କୁ କୌଣସି ଦାୟିତ୍ୱ ଦିଆଯିବା ପୂର୍ବରୁ ବିଜୁ ଜନତା ଦଳ 50 ଥର ଚିନ୍ତା କରେ ଏବଂ ଭାବି ଚିନ୍ତି ଦାୟିତ୍ୱକୁ ଦିଏ। ଏ ଛାଟ ବିଜୁ ଜନତା ଦଳର ସମସ୍ତଙ୍କ ଉପରେ ପଡ଼େ, ଏହା ବାସ୍ତବିକ। ଯେଉଁ ଛାଟ କି ଅନ୍ୟ ରାଜନୈତିକ ଦଳରେ ଦେଖିବାକୁ ମିଳେ ନାହିଁ, ଜାତୀୟ କଂଗ୍ରେସ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହେଉ। ଏମାନେ ରାଜନୀତିକୁ ବା ନିର୍ବାଚନକୁ ଏକ ଖେଳ ଘର ବୋଲି ଭାବିକି ନିର୍ବାଚନରେ ଲଢ଼ନ୍ତି, କିନ୍ତୁ ବିଜୁ ଜନତା ଦଳ ସେଇ ଭୁଲ କେବେ କରେ ନାହିଁ। କିଭଳି ଭାବେ ଗ୍ରାଉଣ୍ଡ ଜିରୋରେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଇପାରିବ ଏବଂ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ତାଠାରୁ କିଭଳି ଭାବେ ଅଧିକ ଭୋଟ ହାତେଇ ପାରିବେ, ଏହି ଲକ୍ଷ୍ୟରେ ସଦାବେଳେ ବିଜୁ ଜନତା ଦଳ ଥାଏ। ଏବେ କହୁଛନ୍ତି ଯେ ଆମେ 25,000 ଭୋଟ ମାର୍ଜିନରେ ଆମେ ଧାମନଗରରେ ଜିତିବୁ। ଦର୍ଶକ ବନ୍ଧୁ, ଆପଣ ବି ଦେଖିଛନ୍ତି, ଏ 3 ବର୍ଷ ଭିତରେ ଯେତେ ଉପନିର୍ବାଚନ ହେଇଛି, ଯେଉଁ ଆକଳନ ବିଜୁ ଜନତା ଦଳ କରିଛି, ସେହି ଫଳାଫଳ ହିଁ ସାମ୍ନାକୁ ଆସିଛି। ଦେଖୁন, ଏବେ ଯେତେବେଳେ ଦଳର ଜଣେ ନେତା ଅସନ୍ତୁଷ୍ଟ ହେଇକି ସ୍ୱାଧୀନ ଭାବେ ଛିଡ଼ା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ କ'ଣ ବିଜୁ ଜନତା ଦଳ ଅସ୍ୱୀକାର କରିବ କି? ସ୍ୱାଗତ କରୁଛି। କିନ୍ତୁ ଯେଉଁ ଆକଳନ କରାଯାଉଛି, ଭାରତୀୟ ଜନତା ପାର୍ଟିର ଆଜି ସାଧାରଣ ସମ୍ପାଦକ ବା ଯେ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ସେ ସ୍ପଷ୍ଟ ଭାବେ କହୁଥିଲେ ଯେ ଧାମନଗରରେ ଲଢ଼େଇ କୁଆଡ଼େ ବିଜୁ ଜନତା ଦଳ ଭର୍ସେସ୍ ବିଜୁ ଜନତା ଦଳ ଭିତରେ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ ଭର୍ସେସ୍ ବିଜୁ ଜନତା ଦଳ ଭିତରେ ଯେତେବେଳେ ଲଢ଼େଇ ହେବ, ରାଜୁ ଦାସ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଭୋଟିଂ କାଟିବେ। ଏଥିରୁ ଭାରତୀୟ ଜନତା ପାର୍ଟି ବେଶ ଫାଇଦା ନେଇପାରେ। ଦର୍ଶକ ବନ୍ଧୁ, ଏକଥା ବି ଆପଣ ଜାଣିଛନ୍ତି, ଦେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ ସ୍ଥିତି ଯେତେ ଭଲ ସୁଯୋଗ ଆଣୁନା କାହିଁକି, ଭାରତୀୟ ଜନତା ପାର୍ଟିର ଅନ୍ତଃକନ୍ଦଳ, ଗୋଷ୍ଠୀ କନ୍ଦଳ, ଭାଗ ଭାଗ ନୀତିକାନ୍ତି ଯୋଗୁଁ ଭାରତୀୟ ଜନତା ପାର୍ଟି କେବେ ସଫଳତା ପାଇପାରି ନାହିଁ। ଧାମନଗରରେ ମଧ୍ୟ ତ ପ୍ରଥମରୁ ସେ ବିବାଦରେ ଛିଡ଼ା ହେଇଛି। କୋଉଠି ନା କୋଉଠି ଗୋଷ୍ଠୀ ଗୋଷ୍ଠୀ ଭିତରେ ବିବାଦ ଦେଖିବାକୁ ମିଳୁଛି, ଯାହାଫଳରେ କି ଛାମୁଆ ସଂଗଠକ ମାନେ ଏଯାଏ ଧାମନଗରକୁ ଯାଇନାହାନ୍ତି। ଦର୍ଶକ ବନ୍ଧୁ, ଗୋଟିଏ କଥା କହିବେ ଆଉ ଗୋଟିଏ କଥା ଯଦି କରିବେ, ତାହେଲେ ଏ କଥାକୁ ଧାମନଗରବାସୀ ଦେଖୁଛନ୍ତି। କେବଳ କଥାରେ ରଣହୁଙ୍କାର ଦେଲେ ହେବ ନାହିଁ ଦର୍ଶକ ବନ୍ଧୁ, ଏହାକୁ କାମରେ କରିକି ଦେଖେଇବାକୁ ପଡ଼ିବ। ଯଦି ଆପଣ ଗ୍ରାଉଣ୍ଡ ଜିରୋରେ ଏକଥା କରିକି ଦେଖେଇ ପାରିଲେ, ତାହେଲେ କୌଣସି ସନ୍ଦେହ ନାହିଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତି ପାରିବେ, କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ସେ ଗ୍ରାଉଣ୍ଡ ଜିରୋରେ ଯେଉଁ କାମ କରିବାର ଆବଶ୍ୟକତା ରହିଛି, ମାଇକ୍ରୋ ମ୍ୟାନେଜମେଣ୍ଟର ଯେଉଁ ଆବଶ୍ୟକତା ରହିଛି, ତାକୁ କେବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରିପାରିଛି କି? ଯଦି କରିପାରିଥାନ୍ତା, ତାହେଲେ ଆଜି ଏଭଳି ସ୍ଥିତିରେ ଥାନ୍ତା କି? ଏ କଥା ସ୍ପଷ୍ଟ କରୁଛି ଯେ ଯେତେ ଧାମନଗରରେ ଉଥୁଲ ପୁଥୁଲ ହଉନା କାହିଁକି, ଯେତେ ଅସନ୍ତୁଷ୍ଟ ନେତା ମୁଣ୍ଡ ଟେକନ୍ତୁ ନା କାହିଁକି, ବିଜୁ ଜନତା ଦଳ ଯେଉଁଠି ଟାର୍ଗେଟ ନେଇଛି, ସେଠି ସେ ବିଜୟ ହେଇକି ହିଁ ଦେଖେଇବ। ଏଥିରେ କେହି ବା ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ବାକି ଆଉ 2-3 ଦିନ ପରେ ସ୍ପଷ୍ଟ ହେବ। ଯେଉଁ କଥାକୁ ନେଇକି ଆଜି ଆମେ ପ୍ରଶ୍ନ କରୁଛନ୍ତି ଯେ ରାଜୁ ଦାସ ଯେତେବେଳେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ ଏବଂ ତାଙ୍କୁ ନିର୍ବାଚନୀ ଚିହ୍ନ ବି ମିଳିଗଲାଣି, ତାହେଲେ ରାଜୁ ଦାସ କାହାକୁ ଜିତେଇବା ପାଇଁ ସହଯୋଗ କରିବେ, ବିଜୁ ଜନତା ଦଳ ନା ବିଜେଡି? ଅର୍ଥାତ୍ ବିଜୁ ଜନତା ଦଳ ନା ବିଜେପି? ଏକଥା ଆଉ 2-3 ଦିନ ପରେ ଯେତେବେଳେ ନିର୍ବାଚନୀ ପ୍ରଚାରଟି ଆରମ୍ଭ ହୋଇଯିବ, ଏକଥା ଦର୍ଶକ ବନ୍ଧୁ ସ୍ପଷ୍ଟ ହେଇଯିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଧାମନଗରରେ ବିଜୁ ଜନତା ଦଳ ହାରିଯିବ ଏଭଳି ଚିନ୍ତା କରୁଥିବା, ଏଭଳି ଆଶଙ୍କା କରୁଥିବା ସାଧାରଣ ଜନତା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଏକଥା ଭୁଲିବା ଉଚିତ ନୁହେଁ ଯେ ବିଜୁ ଜନତା ଦଳର ସବୁଠୁ ବ୍ରାଣ୍ଡ ମଡେଲ ନବୀନ ପଟ୍ଟନାୟକ ଧାମନଗର ଉପନିର୍ବାଚନର ପ୍ରଚାରକୁ ଯିବେ। ଷ୍ଟାର ପ୍ରଚାରକ ତାଲିକାରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଅତନୁ ସବ୍ୟସାଚୀ ନାୟକଙ୍କ ପର୍ଯ୍ୟନ୍ତ ଯେଉଁମାନେ ରହିଲେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ଯେଉଁମାନଙ୍କ ଗଣିତରେ ବିଜୁ ଜନତା ଦଳ ଅନେକ ଉପନିର୍ବାଚନ ନିର୍ବାଚନକୁ ପାର କରିଛି। ଦେଶ ବନ୍ଧୁ, ଯେତେବେଳେ ସେମାନେ ପ୍ରଚାର ମଇଦାନକୁ ଯିବେ, ଧାମନଗରବାସୀଙ୍କୁ ଭୋଟ ଭିକ୍ଷା କରିବେ ଆଉ ବିକାଶ ମଡେଲକୁ ମୁଖ୍ୟ ମୁଦ୍ଦା କରିବେ ଏବଂ ଦେଢ଼ ବର୍ଷ ଭିତରେ ଧାମନଗରର ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନିଜେ ଖୁଦ୍ ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାମନଗରବାସୀଙ୍କୁ ପ୍ରତିଶ୍ରୁତି ଦେବେ। ଦେଶବନ୍ଧୁ, ରାଜୁ ଦାସ କିଏ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ? ଆଜି ଯୋଉ ଆଶଙ୍କା ଭାରତୀୟ ଜନତା ପାର୍ଟି କରୁଛି ଯେ ଧାମନଗର ତମାମ ଏସ୍ଏଚଜି, ସ୍ୱୟଂ ସେବକ ସଂଘ ଏବଂ ଏହା ସହିତ ଯେଉଁମାନେ ମହିଳାମାନେ ରହିଲେ, ସମସ୍ତେ ବିଜୁ ଜନତା ଦଳର ସହିତ ଅଛନ୍ତି। କାରଣ ସେମାନଙ୍କୁ ଯେଉଁ ସରକାରୀ ଯୋଜନା ନବୀନ ବାବୁ ନିରନ୍ତର ଭାବେ ଦେଇ ଆସୁଛନ୍ତି, ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ନବୀନ ବାବୁ ଯେତେ ସବୁ ପ୍ରୟାସ ମିଶନ ଶକ୍ତି ଜରିଆରେ କରିଛନ୍ତି, ଦର୍ଶକ ବନ୍ଧୁ, ମା ମାନେ କେବେ ବି ବିଜୁ ଜନତା ଦଳରୁ ମୁହଁ ଫେରେଇ ପାରିବେ ନାହିଁ। କାରଣ ହେଉଛି ଆଉ ଜଣେ ମା ସେ ନିର୍ବାଚନ ଲଢୁଛନ୍ତି ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ଜଣେ ମାକୁ ନେଇକି, ଜଣେ ମହିଳାଙ୍କୁ ନେଇକି ମଇଦାନ ରଣାଙ୍ଗନରେ ବିଜୁ ଜନତା ଦଳ ଉତ୍ତୀର୍ଣ୍ଣ କରିକି ଯେଉଁ ଚ୍ୟାଲେଞ୍ଜ ନିଜ ନିଜ ଉପରକୁ ନେଇଛି, ଏଥିପାଇଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। କେହି ଦର୍ଶକ ବନ୍ଧୁ ଏତେ ବଡ଼ ରିସ୍କ ନିଏ କେବେ ନିର୍ବାଚନରେ? ଆପଣ ଦେଖିଛନ୍ତି, ନବୀନ ବାବୁଙ୍କ ପାଖରେ, ବିଜେଡି ପାଖରେ ଏ ଖବର କ'ଣ ନଥିଲା ଦର୍ଶକ ବନ୍ଧୁ, ଯେ ରାଜୁ ଦାସ ବିଦ୍ରୋହୀ ହେଇପାରନ୍ତି, ଯଦି ରାଜୁ ଦାସଙ୍କୁ ଟିକେଟ ନ ମିଳେ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ହେଇପାରନ୍ତି? ମୁଁ ପୂର୍ବରୁ ମଧ୍ୟ ଏ କଥା ସ୍ପଷ୍ଟ କରିଛି ଯେ ବିଜୁ ଜନତା ଦଳ ଯେତେବେଳେ ରଣନୀତି ପ୍ରସ୍ତୁତ କରେ, A plan, B plan, C plan କରିକି ପ୍ରସ୍ତୁତ କରେ। ଏ ରେ କ'ଣ ହବ, ବି ରେ କ'ଣ ହବ, ସି ରେ କ'ଣ ହବ। ଯେତେବେଳେ ସବୁ ରଣନୀତି ବିଜୁ ଜନତା ଦଳ ହାତରେ ଅଛି, ଆଉ ବିଜୁ ଜନତା ଦଳ ରାଜୁ ବାବୁଙ୍କ ପାଖରେ ଆତ୍ମସମର୍ପଣ କରିନାହିଁ, ରାଜୁ ବାବୁଙ୍କୁ ସ୍ୱାଧୀନ ପ୍ରାର୍ଥୀରୁ ପ୍ରତ୍ୟାହାର କରିବା ପାଇଁ କୌଣସି ନେତା ଯାଇକି ତାଙ୍କ ଘରେ ତେଲ ମାଲିସ କରିନାହାନ୍ତି, ବୁଝେଇବାକୁ ପ୍ରୟାସ କରିନାହାନ୍ତି। କାରଣ ବିଜେଡିର ପ୍ରଥମରୁ ଗୋଟିଏ କଥା ସ୍ପଷ୍ଟ, ଆମେ 25ରୁ 30 ହଜାର ଭୋଟରେ ଏ ନିର୍ବାଚନକୁ ପାର କରିବୁ। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ବାଲେଶ୍ୱରରେ ମଧ୍ୟ ସେଇ ଆଶଙ୍କା ସୃଷ୍ଟି କରୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ। 2017 ମସିହାରେ ମନେ ପକାନ୍ତୁ, ବରଗଡ଼ର ବିଜେପୁରରେ ମଧ୍ୟ ଏଭଳି ଏକ ଜୋରଦାର ଫାଇଟ୍ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ହେଇଥିଲା। ସମସ୍ତଙ୍କ ମନ ଭିତରେ ଆଶଙ୍କା ଥିଲା ଯେ ଏଥର ବିଜେପି କ୍ଲିନ୍ ସୁଇପ୍ କରିବ ବିଜେପୁରରେ, ବିଜୁ ଜନତା ଦଳର ପରାଜୟ ହେବ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ପ୍ରଚାର ପରେ ପରେ ବିଜେପିର ମାହୋଲ ପରିବର୍ତ୍ତନ ହେଇଗଲା। ଆଜି ତ ସେଭଳି ମାହୋଲ ଧାମନଗରରେ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ନେତା, ଏବେ ଏବେ ସୁଧାଂଶୁ ବାବୁ କହୁଥିଲେ ଯେ ବିଜୁ ଜନତା ଦଳ କୋଉଭଳି ଭାବେ ଟାକ୍ସ ଦିଏ ନେତାମାନଙ୍କୁ। ଯୋଉ ପଞ୍ଚାୟତରେ 3000 ଭୋଟ ଅଛି, 3000 ଭୋଟରେ ପୂର୍ବରୁ ବିଜୁ ଜନତା ଦଳକୁ 1800 ଭୋଟ ମିଳିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଟାକ୍ସ ଦିଆଯାଇଛି, 2500 ଭୋଟ ଦରକାର। ଦର୍ଶକ ବନ୍ଧୁ, ଟାକ୍ସକୁ ପୂରଣ କରିବା ପାଇଁ ନେତା କର୍ମୀ ଏଇ ସାଧାରଣ ଲୋକଙ୍କୁ ବୁଝେଇବାକୁ ଯେଉଁଭଳି ଭାବେ ଲାଗି ପଡ଼ନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଦର୍ଶକ ବନ୍ଧୁ ଡେରା ପକାନ୍ତି। କିନ୍ତୁ ଡେରା ପକେଇବା, ଇଲେକ୍ସନକୁ ମ୍ୟାନେଜ କରିବାର ଅର୍ଥକୁ ଅନର୍ଥ କରେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି। କ'ଣ ମିଳେ ଭାରତୀୟ ଜନତା ପାର୍ଟିକୁ ଶେଷରେ? ପରାଜୟର ମୁହଁ ଦେଖିବାକୁ ମିଳେ। ଯିଏ ଦର୍ଶକ ବନ୍ଧୁ ବାଜି ମାରିଲା, ଯିଏ ଜିତିଲା, ସେ ଜିତିଲା ପୁଅ କୁହାଯିବ, ତାର ନାଁରେ ସୁନା ମୁକୁଟ ଚଢ଼ିବ, ତା ମୁଣ୍ଡରେ ସୁନା ମୁକୁଟ ଚଢ଼ିବ। କିନ୍ତୁ ଯିଏ ହାରିଗଲା ଦର୍ଶକ ବନ୍ଧୁ, ତାକୁ କେହି ପଚାରନ୍ତି ନାହିଁ। ବିଜୁ ଜନତା ଦଳ ବିଜୟ ଉପରେ ବିଶ୍ୱାସ କରେ, ପରାଜୟ ଉପରେ ନୁହେଁ। ଯେଉଁମାନେ ପରାଜୟ ପାଇଁ ନିଜର ରଣନୀତି କରନ୍ତି, ସେମାନେ କେବଳ ଆରୋପ ପ୍ରତ୍ୟାରୋପ କରନ୍ତି। ଆଜି ସେୟା ଚାଲିଛି। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ନିଜ ସଂଗଠନକୁ ସୁଦୃଢ଼ କରିବା ପରିବର୍ତ୍ତେ ବିଜେଡିର ସ୍ୱୟଂ ସହାୟକ, ଧାମନଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉପରେ, ମିଶନ ଶକ୍ତି ମହିଳାଙ୍କ ଉପରେ ଏବେ ଆରୋପ ଲଗାଉଛି ଯେ ଏମାନେ କାହିଁକି ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଆରୋପ ପ୍ରତ୍ୟାରୋପରୁ ଭାରତୀୟ ଜନତା ପାର୍ଟିକୁ କିଛି ଫାଇଦା ମିଳିବ ନାହିଁ।
ପରୋକ୍ଷରେ ମହିଳାମାନେ ଭାରତୀୟ ଜନତା ପାର୍ଟି ଉପରେ ଆକ୍ରୋଶ ଦେଖେଇବେ ଏବଂ ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଇବା କଥା ତାରୁ ଆହୁରି ଭୋଟ କମିଯିବ। ଏବେଠୁ ଯଦି ବିଜୁ ଜନତା ଦଳ ସହିତ ଲଢ଼ିବାର ଅଛି, ବିଜୁ ଜନତା ଦଳ ଯାହା ଭାବୁଛି ସେଇଭଳି ଭାରତୀୟ ଜନତା ପାର୍ଟି ଏବଂ ରାଜୁ ଦାସଙ୍କୁ ଭାବିବାକୁ ପଡ଼ିବ, ନଚେତ ପରାଜୟ ସୁନିଶ୍ଚିତ ହେବ।
ଦର୍ଶକ ବନ୍ଧୁ, ରାଜେନ୍ଦ୍ର ବାବୁଙ୍କ ରାଗ କାହା ଉପରେ? ନବୀନ ବାବୁଙ୍କ ଉପରେ ନା ବବି ବାବୁଙ୍କ ଉପରେ? ରାଜେନ୍ଦ୍ର ବାବୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ବାରାନ୍ତରେ ସେ ନବୀନ ବାବୁଙ୍କୁ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଏକଥାକୁ ସେ ବାରମ୍ବାର କହି ଆସୁଛନ୍ତି ଯେ ଆମ ଦଳ ଭିତରେ ଥିବା କିଛି କୁଚକ୍ରୀଙ୍କ ପାଇଁ ମୁଁ ଆଜି ଟିକେଟ୍ ପାଇଲି ନାହିଁ। ଯେଉଁ କୁଚକ୍ରୀଙ୍କ ପାଇଁ 2019 ସାଧାରଣ ନିର୍ବାଚନରେ ମୁଁ ନିର୍ବାଚନରେ ହାରିଥିଲି ମାତ୍ର କମ୍ ବ୍ୟବଧାନରେ। ଏବଂ ସେ ସ୍ପଷ୍ଟ ଭାବେ କହୁଛନ୍ତି, ସେ କୁଚକ୍ରୀ ମାନେ କିଏ ନା କିଛି ଭଦ୍ରକ ଏବଂ ଯାଜପୁରର ବିଧାୟକଙ୍କୁ ସେ ଦୋଷାରୋପ କରୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଯେଉଁ ବିକାଶ ମଡେଲକୁ ନେଇକି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ରାଜୁ ବାବୁ ପ୍ରଶ୍ନ ଚିହ୍ନ ଲଗାଉନାହାନ୍ତି। ନବୀନ ବାବୁ ଦୀର୍ଘ 22 ବର୍ଷ ଭିତରେ ଯାହା କରିଛନ୍ତି, ତାହା ଓଡ଼ିଶାର ବିକାଶ ଦିଗରେ ସହାୟକ ହେଇଛି। ଏ କଥାକୁ ମୋହର ମାରୁଛନ୍ତି ବାରମ୍ବାର ରାଜୁ ଦାସ। ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରିକି ଆପଣ ଦେଖିନିଅନ୍ତୁ, 2009ରେ ରାଜୁବାବୁ ଟିକଟ ପାଇଥିଲେ, ଜିତିକି ଆସିଥିଲେ। 2014ରେ ତାଙ୍କୁ ଟିକଟ ମିଳିଲା ନାହିଁ, ମୁକ୍ତିକାନ୍ତ ମଣ୍ଡଳଙ୍କୁ ମିଳିଲା, ସେ ଜିତିକି ଆସିଲେ। 2019ରେ ପୁଣି ରାଜୁବାବୁଙ୍କୁ ଟିକଟ ମିଳିଲା, କିନ୍ତୁ ସେ 4625 ଭୋଟରେ ହାରିଗଲେ। ଭାରତୀୟ ଜନତା ପାର୍ଟିର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀ ବିଜୟ ହେଇକି ଆସିଲେ। ଅର୍ଥାତ୍ ଦୀର୍ଘ ବର୍ଷ ଧରିକି ଯେଉଁ ରାଜୁବାବୁ ବିଜୁ ଜନତା ଦଳରେ ଥିଲେ, ତାଙ୍କୁ କୋଉଠି ଅବହେଳା କରାଯାଇ ନାହିଁ। ହଁ, ରାଜନୀତିରେ ଏହା ହୁଏ ଯେ କେତେବେଳେ କାହାକୁ ଟିକେ ସୁଯୋଗ ଦିଆଯାଏ ଏବଂ ଆଉ କେତେବେଳେ ଆଉ କାହାକୁ ଟିକେ ସୁଯୋଗ ଦିଆଯାଏ। ଏ ପରିସ୍ଥିତି ସବୁଠି ଅଛି, ସବୁ ଦଳରେ ଅଛି। କେବଳ ଯେ ବିଜୁ ଜନତା ଦଳରେ ଏଭଳି ପରିସ୍ଥିତି ଅଛି ତାହା ନୁହେଁ। ଦେଖନ୍ତୁ, ଯେତେବେଳେ ବର୍ଷ ବର୍ଷ ଧରିକି ନବୀନ ବାବୁଙ୍କ ନୀତି ଓ ଆଦର୍ଶକୁ ନେଇକି ରାଜୁ ବାବୁ ଧାମନଗରର ପୁର ପଲ୍ଲୀରେ ଯାଇକି ପହଞ୍ଚିଛନ୍ତି, ଆଜି ଯାହାକୁ ବୁଜୁର୍ଗ କହୁଛନ୍ତି, ଗୁରୁଜନ କହୁଛନ୍ତି, ଯେଉଁମାନଙ୍କୁ ଆଜି ସେ ଷ୍ଟାର ପ୍ରଚାରକ ଭାବେ ରଖିଛନ୍ତି, ସେମାନଙ୍କ ପାଖରେ ନବୀନ ବାବୁଙ୍କ ଗୁଣଗାନ କରିଛନ୍ତି, ସେମାନଙ୍କ ପାଖରେ ପ୍ରଣବ ପ୍ରକାଶ ଦାସଙ୍କ ଗୁଣଗାନ କରିଛନ୍ତି ଯେ ନବୀନ ବାବୁ କେତେ ବିକାଶ କରୁଛନ୍ତି ଦେଖନ୍ତୁ, ଯେ ବାବୁ ଦେଖନ୍ତୁ ସଂଗଠନକୁ କିଭଳି ଭାବେ ମାନେ ସଂଗଠିତ କରିକି ରଖିଛନ୍ତି। ତ ସମସ୍ତେ ଏଭଳି ବାର୍ତ୍ତା ଦଉଥିବା ରାଜୁ ବାବୁ ଯଦି ଆଜି ଯାଇକି ହଠାତ୍ ବିଜୁ ଜନତା ଦଳ ବିରୁଦ୍ଧରେ କହିବେ, ତା ଲୋକ କେତେ ଗ୍ରହଣ କରିବେ? ହଁ, ଟିକେ ସୌଜନ୍ୟତା ଦୃଷ୍ଟିକୋଣରୁ ଯେହେତୁ ମନ ଦୁଃଖରେ ଅଛନ୍ତି ରାଜୁବାବୁ, କିଏ ଟିକେ ସମବେଦନା ଜଣେଇ ପାରେ ଯେ ନା ନାଇଁ, ତମ ପ୍ରତି ଟିକେ ଦଳ ଅନ୍ୟାୟ କଲା, ଟିକେ ତମକୁ ଦଳ ବିଚାରକୁ ନେବାର ଥିଲା, ଏଭଳି ହତାଶ କରିବାର ନଥିଲା, ଏକଥା କହିପାରନ୍ତି। କିନ୍ତୁ ରାଜୁବାବୁ ଯଦି ବିଜୁ ଜନତା ଦଳ ବିପକ୍ଷରେ କହିବେ, ନବୀନ ବାବୁଙ୍କ ବିପକ୍ଷରେ କହିବେ, ତାହେଲେ ତାଙ୍କୁ ସାଧାରଣ ଲୋକ ସେଠି ଗ୍ରହଣ କରିବେ ନାହିଁ। ଏକଥା ଖୋଦ୍ ରାଜୁବାବୁ ନିଜେ ଜାଣିଛନ୍ତି। ତେଣୁକରି ତ ନବୀନ ବାବୁଙ୍କୁ କୌଣସି ଦୋଷାରୋପ କରୁନାହାନ୍ତି କିମ୍ବା ବବି ବାବୁଙ୍କୁ କୌଣସି ଦୋଷାରୋପ କରୁନାହାନ୍ତି। କହୁଛନ୍ତି କିଛି କୁଚକ୍ରୀ ଏଥିରେ ଅଛନ୍ତି। ଯଦି ପରିସ୍ଥିତି ଏଭଳି ହୁଏ, ତାହେଲେ ରାଜୁବାବୁ କେତେ ଅଧିକ ଭୋଟ ପାଇପାରିବେ ବୋଲି ଆପଣ ଆଶା କରୁଛନ୍ତି? ବିଜେଡି ବ୍ୟାନରକୁ ଛାଡ଼ି ରାଜୁବାବୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନ ଲଢ଼ି ନାହାନ୍ତି, ଯାହାଫଳରେ କି ତାଙ୍କ ପାଖରେ ବିଜେଡି ବିରୋଧୀ ଭୋଟ ରହିବେ, ଭାରତୀୟ ଜନତା ପାର୍ଟି ବିରୋଧୀ ଭୋଟ ରହିବେ, କଂଗ୍ରେସ ବିରୋଧୀ ଭୋଟ ରହିବେ। ଦର୍ଶକ, ଯିଏ ସ୍ୱାଧୀନ ଭାବେ ଲଢ଼େ, ସେ ଏଭଳି ଏକ ମାନେ ନେରେଟିଭ ତିଆରି କରିଥାଏ ଯେ ମୁଁ ସ୍ୱାଧୀନ ଭାବେ ଲଢ଼ୁଛି, ଏ ଅଞ୍ଚଳରେ ନା ବିଜୁ ଜନତା ଦଳ କାମ କରୁଛି, ନା ଭାରତୀୟ ଜନତା ପାର୍ଟି କାମ କରୁଛି, ନା କଂଗ୍ରେସ କାମ କରୁଛି, ଏକାକୀ ମୁଁ ସ୍ୱାଧୀନ ଭାବେ ଅଛି, ମୁଁ ଲୋକଙ୍କ ସାଥିରେ ଅଛି, ଦୀର୍ଘ ବର୍ଷ ଧରି କାମ କରିଛି, ମୋତେ କାହିଁକି ସ୍ୱାଧୀନ ଭାବେ ଆପଣ ଭୋଟ ଦେବେ ନାହିଁ? ଅନେକ ନେତା ସ୍ୱାଧୀନ ଭାବେ ଜିତିକି ଆସୁଛନ୍ତି। ଏହା ନୁହଁ ଯେ ସ୍ୱାଧୀନ ଭାବେ କେହି ଜିତି ପାରୁନାହାନ୍ତି। ଓଡ଼ିଶା ଭଳି ରାଜନୀତିରେ ନବୀନ ବାବୁ ଥିବା ସତ୍ତ୍ୱେ ସ୍ୱାଧୀନରେ ଜିତିକି ଆସୁଛନ୍ତି। ଇଏ ତ ହେଉଛି ଗଣତନ୍ତ୍ର।
ଯଦି ଏଇ ପରମ୍ପରାକୁ ରାଜୁବାବୁ ଯଦି ଅନୁଶୀଳନ ନ କରିବେ, ସିଧାସଳଖ ଭାବେ ଏକ ଭାବବିହ୍ୱଳ ହେଇକି ନିଷ୍ପତ୍ତି ନେଇଯିବେ, ତାହେଲେ ଦର୍ଶକ ବନ୍ଧୁ, ତାଙ୍କୁ ବେଶୀ ଭୋଟ ମିଳିବାର ସେଇ ଆଶଙ୍କା ବା ବେଶୀ ଭୋଟ ମିଳିବାର ସ୍ଥିତି ନାହିଁ। ବରଂ ସିଏ ଯେଉଁ ଆଧାରରେ ଲୋକଙ୍କ ପାଖକୁ ଯିବେ, ବାରାନ୍ତରେ ଲୋକମାନେ ନବୀନ ବାବୁଙ୍କୁ ପସନ୍ଦ କରିବେ। କାହିଁକି ନା ସହାନୁଭୂତି ତ ଭାରତୀୟ ଜନତା ପାର୍ଟି କହୁଛି, ଏପଟେ ରାଜୁ ଦାସ ବି କହୁଛନ୍ତି, କିନ୍ତୁ ବିକାଶର କଥା କିଏ କହୁଛି? ଧାମନଗରରେ କ'ଣ ହେବ କିଏ କହୁଛି? ବିଜେପି ପ୍ରାର୍ଥୀ କହୁଛନ୍ତି ଯେ ମୋ ବାପା ଚାଲିଗଲେ, ଏ ସିଟ୍ ଆମର ଥିଲା, ମୋତେ ଟିକେ ଭୋଟ ଦେଇଦିଅନ୍ତୁ। ରାଜୁବାବୁ କହିବେ ବିଜେଡି ମୋତେ ଅବହେଳା କଲା, ମୋତେ ଭୋଟ ଦେଇଦିଅନ୍ତୁ। କିନ୍ତୁ ନବୀନ ବାବୁ ଏ କଥା କହିବେ ଯେ ଧାମନଗରରେ କ'ଣ ପରିବର୍ତ୍ତନ ହେବ, ଧାମନଗରବାସୀ କ'ଣ ପାଇବେ। ଏ ବାର୍ତ୍ତା ଯେତେବେଳେ ଶେଷ ମୁହୂର୍ତ୍ତରେ ଯାଇକି ନବୀନ ବାବୁ 26 ସେକେଣ୍ଡରେ ଧାମନଗରବାସୀଙ୍କୁ ବୁଝେଇ ଦେବେ ଯେ ଏ ନିର୍ବାଚନ ମଣ୍ଡଳୀ ମୋର, ଦର୍ଶକ ବନ୍ଧୁ, ରାଜୁ ବାବୁଙ୍କ ସବୁ ଭୋଟ ବିଜୁ ଜନତା ଦଳ ଖାତାରେ ପଳେଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁକରି ଯିଏ ଯାହା ଧାମନଗରକୁ ନେଇକି ଆକଳନ କରୁ ପଛେ, ଏକଥାକୁ ସ୍ପଷ୍ଟ ଭାବେ ସମସ୍ତେ ଗ୍ରହଣ କରିବା ସମୟ ଆସିଛି ବା ଆଗକୁ ବି ସମୟ ଆସିବ, ଏକଥା ସ୍ପଷ୍ଟ ହେଇଯିବ ଯେ ନବୀନ ବାବୁଙ୍କ ଯାଦୁଗରୀ ଆଗରେ କୌଣସି ମ୍ୟାଜିକ୍ ଆଉ କାମ ଦିଏ ନାହିଁ। ଖାସ୍ ସେଇଥିପାଇଁ ଆମେ କହୁଛୁ ଯେ ରାଜୁ ଦାସଙ୍କ ଭୋଟ କାହାକୁ ଜିତେଇବ, ବିଜେପି ନା ବିଜେଡି, ଏହା ଆସନ୍ତା କିଛି ଦିନ ଭିତରେ ସ୍ପଷ୍ଟ ଆହୁରି ହେଇଯିବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ରାଜେନ୍ଦ୍ର ଦାସ ଓରଫ ରାଜୁ ଦାସ ନିଜର ରାଜନୈତିକ ଜୀବନ ଭିତରେ ସବୁଠୁ ଯଦି ବଡ଼ ଭୁଲ ନିଷ୍ପତ୍ତି ଯଦି ରାଜୁ ବାବୁ କେବେ ନେଇଛନ୍ତି, ତାହା ହେଉଛି ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳ ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ସବୁଠୁ ବଡ଼ ଭୁଲ ନିଷ୍ପତ୍ତି। ସୁଧାଂଶୁ ବାବୁ ଏବେ କହୁଥିଲେ ଯେ ରାଜୁ ବାବୁଙ୍କର କ୍ଷୋଭ, ଆକ୍ରୋଶ, କ୍ଷୁବ୍ଧ ରାଜୁ ବାବୁ କେବଳ କିଛି ଦଳର କୁଚକ୍ରୀଙ୍କ ଉପରେ, ନବୀନ ବାବୁଙ୍କ ଉପରେ ନୁହେଁ କିମ୍ବା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ନୁହେଁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ ବିରାଟ ବଡ଼ ଦଳ। ଏକ ବିରାଟ ବଡ଼ ପରିବାରରେ ଭଲ ଲୋକ ରହିବେ, ଖରାପ ଲୋକ ରହିବେ ଏବଂ ସମସ୍ତଙ୍କୁ ନେଇକି ଆପଣଙ୍କୁ ଚାଲିବାକୁ ପଡ଼ିବ। ତା ଭିତରେ ଯଦି କିଛି କୁଚକ୍ରୀ ରାଜୁ ବାବୁଙ୍କ ପାଇଁ ଷଡ଼ଯନ୍ତ୍ର କଲେ ଏବଂ ରାଜୁ ବାବୁଙ୍କୁ ଟିକେଟରୁ ବିଜୁ ଜନତା ଦଳ ବାଦ ଦେଇଦେଲା ଏବଂ ରାଜୁ ବାବୁ ଯୋଉ ଅବନ୍ତୀ ଦାସଙ୍କୁ ତିହିଡ଼ିର ବ୍ଲକ ଅଧ୍ୟକ୍ଷା କରିଛନ୍ତି, ତାଙ୍କୁ ଟିକେଟ ଦିଆଗଲା, ଅର୍ଥାତ୍ ରାଜୁ ବାବୁଙ୍କର ନିଷ୍ପତ୍ତି ନିଆଯାଇକି ଦିଆଯାଇଛି। ରାଜୁ ବାବୁ ଅବନ୍ତୀ ଦାସଙ୍କୁ ଟିକେଟ ମିଳିବା ପରେ ଗଣମାଧ୍ୟମକୁ କ'ଣ କହିଲେ ଯେ ମିଶନ ଶକ୍ତିର ଶକ୍ତିକୁ ଆହୁରି ସୁଦୃଢ଼ କରିବା ପାଇଁ, ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବନ୍ତୀ ଦାସଙ୍କୁ ଧାମନଗରର ପ୍ରାର୍ଥିନୀ କରିଛନ୍ତି। ଏଇ କଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ରାଜୁ ବାବୁ ତାଙ୍କ ପାର୍ଟିରେ ନିଜେ ସ୍ୱୀକାର କରିଛନ୍ତି, ଗଣମାଧ୍ୟମକୁ ବୟାନ ଦେଇଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କର ନିର୍ଦ୍ଦେଶକୁ ରାଜୁ ବାବୁ ପ୍ରଥମେ ସ୍ୱୀକାର କରିଛନ୍ତି, ନିଜ ହୃଦୟକୁ ପଚାରିକି, ନିଜ ମନକୁ ପଚାରିକି। ତାପରେ କ'ଣ ହେଲା ଦର୍ଶକ ବନ୍ଧୁ? ରାଜୁ ବାବୁ ଧାମନଗର ଚାଲିଗଲେ। ଧାମନଗରକୁ ଯିବା ପରେ ତାଙ୍କର କିଛି କର୍ମୀ ସେ ରାଜୁ ବାବୁଙ୍କୁ ବୁଝେଇ ଦେଲେ, ମନ ପରିବର୍ତ୍ତନ କରିଦେଲେ ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେବା, ଶଙ୍ଖ ଚିହ୍ନକୁ ଛାଡ଼ିଦେବା, ବବି ଭାଇଙ୍କୁ ଛାଡ଼ିଦେବା ଏବଂ କୁଚକ୍ରୀମାନଙ୍କ ବିରୋଧରେ ଲଢ଼ିବା। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, କିଏ ଚାଲାକ? ରାଜୁ ବାବୁ କେତେ ବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି ତାଙ୍କ ରାଜନୈତିକ ଜୀବନ ଭିତରେ। କିଛି କୁଚକ୍ରୀଙ୍କୁ ଚେକ୍ ଦେବା ପାଇଁ, ଚ୍ୟାଲେଞ୍ଜ ଦେବା ପାଇଁ ରାଜୁ ବାବୁ ନବୀନ ପଟ୍ଟନାୟକଙ୍କ ବିରୋଧରେ, ବବି ବାବୁଙ୍କ ବିରୋଧରେ ମୋର୍ଚ୍ଚା ବାହାର କରିଦେଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ରାଜୁ ବାବୁଙ୍କର ମୁରବୀଙ୍କ ଉପରେ କୌଣସି ବିଶ୍ୱାସ ନାହିଁ। ଅର୍ଥାତ୍ ରାଜୁ ବାବୁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଏ କଥାକୁ ରାଜୁ ବାବୁ ଯେଉଁ ପ୍ରମାଣିତ କରିକି ରଖିଥିଲେ, ତାହା କିଛି କର୍ମୀଙ୍କ ପାଇଁ ଧୂଳିସାତ କରିଦେଲେ। ଏବେ ରାଜୁ ବାବୁ, ଆପଣ ଚିନ୍ତା କରନ୍ତୁ, କିଏ ଆପଣଙ୍କୁ ଏ ଜାଲ ଭିତରେ ଫସେଇ ଦେଲା? କୁଚକ୍ରୀ ମାନେ ଯଦି ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କଲେ, ତାହେଲେ ଆପଣଙ୍କୁ ବିଜୁ ଜନତା ଦଳରୁ ବାହାର କରିଦେବା ପାଇଁ କୋଉମାନେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କଲେ? ଯୋଉ କର୍ମୀଙ୍କ କଥା କହୁଛନ୍ତି ରାଜୁ ବାବୁ, ଆପଣ କହିପାରିବେ ଯେ ଆଉ 2 ଦିନ ପରେ ସେ କର୍ମୀମାନେ ଆପଣଙ୍କ ସହିତ ଥିବେ? ନମ୍ବର 1। ନମ୍ବର 2, ଆଗକୁ 2024 ନିର୍ବାଚନ ଅଛି। ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ଥିଲା ରାଜୁ ବାବୁ। ଆପଣ ଯୋଉ ଭଳି ଭାବେ ନିର୍ବାଚନକୁ ବିଜୁ ଜନତା ଦଳ ସହିତ ରହିକି ପରିଚାଳନା କରିକି ବିଜେଡିକୁ ବିଜୟର ସ୍ୱାଦ ଚଖେଇଥାନ୍ତେ, ପୁରସ୍କାର ଭାବେ ନବୀନ ବାବୁ ଆପଣଙ୍କୁ କ'ଣ ଦେଇଥାନ୍ତେ? 2024 ପାଇଁ ବିଜୁ ଜନତା ଦଳର ଟିକେଟ ଧାମନଗରର ଆପଣଙ୍କୁ ମିଳିଥାନ୍ତା, ମୁକ୍ତି ମଣ୍ଡଳକୁ ନୁହେଁ।
ବିବାଦୀୟ କଥା।
ଦର୍ଶକ ବନ୍ଧୁ, ଯଦି ଏଭଳି ଏକ ସୁଯୋଗ ଆଗକୁ ଲମ୍ବା ଭବିଷ୍ୟତ ପାଇଁ ବିଜେଡିରେ ସୃଷ୍ଟି ହେଇଥାନ୍ତା, କେବଳ କିଛି କୁଚକ୍ରୀଙ୍କ ପାଇଁ, କ୍ଷଣକ ଜିଦ୍ ପାଇଁ, କ୍ଷଣକ ଅହಂ ପାଇଁ ରାଜୁ ବାବୁ କିଛି କର୍ମୀଙ୍କ କଥାରେ ପଡ଼ିକି ନିଜର ଅହଙ୍କାରକୁ ଦେଖେଇବାର କିଛି ମାନେ ନଥିଲା। ଦର୍ଶକ ବନ୍ଧୁ, ଯଦି ରାଜୁ ବାବୁ କୁ 10,000 ଭୋଟ ମିଳିଯାଏ, ରାଜୁ ବାବୁ ଭାବୁଛନ୍ତି ବିଜୁ ଜନତା ଦଳ ହାରିଯିବ ଏବଂ ବିଜେପି ଜିତିଯିବ, ତାହେଲେ ରାଜୁ ବାବୁଙ୍କର କ୍ଷତି ହବ ନା ବିଜେଡିର କ୍ଷତି ହବ? ଆଗାମୀ ଦିନରେ ରାଜୁ ବାବୁ ଆଉ ଧାମନଗରରେ ପାଦ ପକେଇବା କଷ୍ଟକର ହବ, କାରଣ ବିଷ୍ଣୁ ବାବୁ, ବିଷ୍ଣୁ ସେଠୀ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ଯେହେତୁ ଜଣେ ୟଙ୍ଗ ଭାରତୀୟ ଜନତା ପାର୍ଟିର ନେତା, ଯୁବ ନେତା, ସେ ନିଶ୍ଚିନ୍ତ ଭାବେ ନିଜର ବାପାଙ୍କର ଆସନକୁ ପୁଣି ଥରେ, ଅର୍ଥାତ୍ ନିଜର ଆସନକୁ ପୁଣି ଥରେ ରିପିଟ୍ କରିବା ପାଇଁ ଜୋରଦାର ଲଢ଼େଇ କରିବେ 2024ରେ। ଅନେକ ହିସାବରୁ ରାଜୁ ବାବୁ, ଦର୍ଶକ ବନ୍ଧୁ, ନିବୃତ୍ତ ହେଇଯାଇଛନ୍ତି, କେବଳ କିଛି କୁଚକ୍ରୀ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ ବୋଲି। ତାଙ୍କର ବିଶ୍ୱାସ ଭରସା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ରହିଲା ନାହିଁ କିମ୍ବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ରହିଲା ନାହିଁ। ରାଜୁ ବାବୁ ମଧ୍ୟ ଏକଥା ଜାଣିଛନ୍ତି ଯେ ବିଜୁ ଜନତା ଦଳରେ ରହିକି ରାଜନୀତି କରିବା ପାଇଁ ହେଲେ ଆପଣଙ୍କୁ ଧୈର୍ଯ୍ୟ ଏବଂ ସଂଯମତା ରକ୍ଷା କରିବାକୁ ପଡ଼ିବ। ଯଦି ଧୈର୍ଯ୍ୟ ନାହିଁ, ତାହେଲେ ଆପଣଙ୍କ ରାଜନୀତିର ଦିଶା ବଦଳିଯିବ। ଆଜି ଯାହା ରାଜୁ ବାବୁଙ୍କ ରାଜନୈତିକ ଦିଶା ବଦଳି ଯାଇଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।